ଯେଉଁମାନେ ଆମର ଦେଶ ସୀମାକୁ ରକ୍ଷା କରୁଛନ୍ତି, ଆମେ ରାତିରେ ଶୋଇପାରୁଛୁ ତାଙ୍କ ପାଇଁ। ଯଦି ଏମିତିଆ ଟ୍ରିଟମେଣ୍ଟ ହେବ, obviously the court is going to take serious objection to this. And ମୋ ଦୁଃଖର କଥା ହେଉଛି, ଏଇଟା ମୋଟେ ହେବା କଥା ନୁହେଁ। ମୋ ନାଁ ହେଉଛି ଯଶୋବନ୍ତ ଦାସ। ମୁଁ ସିନିୟର ଆଡ଼ଭୋକେଟ୍, ସୁପ୍ରିମକୋର୍ଟରେ ଏସେନ୍ସିଆଲି ପ୍ରାକ୍ଟିସ୍ କରେ। ଏଠିକି ଇନସିଡେଣ୍ଟାଲି ଆସିଥିଲି। ସୋ ମୁଁ ଓଡ଼ିଶା ହାଇକୋର୍ଟରେ ବି ଆପିୟର କରେ। So I was requested to appear in the matter by the briefing counsel. So ଏଇ ସିଚୁଏସନ୍ ଯେଉଁଟା ହେଲା, ସେଇଟା କ'ଣ ହେଇଥିଲା, ଆମର ଯେଉଁ ବେଲ୍ ଆପ୍ଲିକେସନଟା ଫାଇଲ୍ ହେଇଥିଲା, ସେଇଟା ଆମେ ହାଇକୋର୍ଟରେ ଫାଇଲ୍ କଲୁ, both for bail as well as an order for quashing of the proceedings that has been initiated by the police, that is the FIR. So yesterday we were able to list the matter, and unfortunately the registry couldn't put up the matter before the court because of the fact that they said that there were innumerable amount of defects as far as the application is concerned. So the police were supposed to be making available the FIR in the portal. They did it very late. ସେମାନେ ଅନେକ ଡେରି କଲେ। ସେଥିପାଇଁ ଯେହେତୁ ସେ ଡେରି କଲେ, ଆମେ ଆଉ ସେ FIR copy ପାଇଲୁନି। ଆଉ ସେଥିପାଇଁ ଆମେ ସେଇଟାକୁ ଦାଖଲ କଲାବେଳେ ପିଟିସନରେ ସେ ବ୍ରିଫିଂ କାଉନସିଲ୍ କରିପାରିଲେ ନାହିଁ। ତାପରେ ଆମେ ମେନସନ୍ କଲୁ ଯେ ଏଇ ଯେଉଁ ସିଚୁଏସନ୍ ସେ ଅଛି, ହସ୍ପିଟାଲ ଯିବା ନିହାତି ଦରକାର। ଆଉ ଆମେ କହିଲୁ ଯେ ଗୋଟେ ପ୍ରଥମ ଆଗ ସେ ଏକ୍ଜାମିନେସନ୍ ହେଇଥିଲା ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲରେ ଗୋଟେ ପ୍ରକାର ଲେଖିଥିଲେ regarding the injury and others, and then ସେମାନେ ଗଲାବେଳକୁ ଯେତେବେଳେ ପୋଲିସ ପାଖରେ ନେଇକି ତାଙ୍କୁ ହାଜର କରିବାକୁ ଗଲେ, they went via the Capital Hospital, and there ସେମାନେ କ'ଣ କଲେ, କହିଲେ ଯେ କିଛି ଇଞ୍ଜୁରି ବେଶୀ ନାହିଁ। ସୋ ଆମେ କାଲି କୋର୍ଟ ଯଦିଓ ଶୁଣାଣି ହେଇନଥିଲା, ଜଷ୍ଟିସ୍ ମିଶ୍ର କହିଲେ that I am directing you that you better shift her to AIIMS, କାହିଁକିନା ତାର ଯଦି ମନେକର ଦେହ କିଛି ଖରାପ ଅଛି, କ'ଣ ହେଇଛି, what is the status must be known. So ସେଠି ସେ in deference to order, learned Advocate General also used his good offices and they managed to bring her to AIIMS. AIIMS ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। I suppose on that ମୋର ବେଶୀ କ୍ଲାରିଟି ନାହିଁ, ତାଙ୍କ ମାନେ ବ୍ରିଗେଡ଼ିୟର ସାହେବ କହିବେ। ମୋର ଏତିକି କଥା ମୋର କହିବା ଅଛି ଯେ ସେ କେସ୍ଟା ଯେତେବେଳେ ହିୟରିଂ ହେବାକୁ ଆସିଲା, ସେ ଅଲ୍ଟିମେଟଲି ଆସିଲା ଯାଇକି 2ଟା ପରେ, କାହିଁକିନା ସେଇ ପୁଣି ଡିଫେକ୍ଟ ଥିଲା ବୋଲି କହିକିରି ଆସିଲା। ସେ ଦୁଇଟା ତିନିଟା ଜିନିଷ ସେ କୋର୍ଟ କହିଲେ ଏଇଟା, that this is serious matter, it needs serious attention forthwith, and bail was granted. An observation was made specifically against the magistrate who refused bail. ଏଇକ୍ଷଣିକା ବେଲ୍ର ଯେଉଁ ନୂଆ ଆଇନଟା ଆସିଲା, ସେଥିରେ ସେମାନେ ପୁରେଇଲେ ଯେ ଯାହା ଯାହା ଜଜମେଣ୍ଟ ସବୁ ସୁପ୍ରିମକୋର୍ଟର, ଲାଇକ୍ ଅର୍ଣ୍ଣେଶ କୁମାର, ଲାଇକ୍ ଆନ୍ତିଲ, ଏସବୁ ଜଜମେଣ୍ଟ ଦୁଇ ଚାରିଟା ପାଞ୍ଚଟା ହେଇଛି regarding bail, that bail is rule and refusing bail is an exception. ଆଉ 7 ବର୍ଷ ତଳେ ଯଦି ଆପଣଙ୍କର ଇଏ ଇମ୍ପ୍ରିଜନମେଣ୍ଟ କମ୍ ଥିବ, ତାହେଲେ ordinarily the court should grant bail, bail ଦେବା କଥା। ସେ ଯେଉଁ ଅର୍ଡ଼ରଟା ଦିଆହେଇଛି, ଗୋଟେ ତିନି ଲାଇନିଆ ଅର୍ଡ଼ର ଦିଆହେଇଛି। ସୋ ସେ ତିନି ଲାଇନିଆ ଅର୍ଡ଼ରକୁ ସେଇଟା ବି ସେମାନେ ଜଷ୍ଟିସ୍ ମିଶ୍ର କହିଲେ that it is not correct, and there was also a direction to the district judge to make sure that these young officers are made aware of the law. And ଜାମିନ ତ ମଞ୍ଜୁର ହେଇଛି, ଆଉ ଜାମିନଟା ଯାଇକିରି ତଳ କୋର୍ଟ ଦବ। ଆଉ we are extremely happy that we have got what is very important to her, because liberty is indicative of Article 21 of the Constitution, that liberty of a person cannot be easily taken away. ଆଉ ମନେକର ଏମିତିଆ ଗୋଟେ ଗୋଟେ ଥିଙ୍ଗ, ଯେଉଁ ସେକ୍ସନ ଦେଇଛନ୍ତି, ତା ଦେହରେ ସେକ୍ସନ 41 ଏଇକ୍ଷଣିକା 35ର ସେମାନେ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ଦେଇକି ତାକୁ ବେଲ୍ ସେଇଠି ଦେଇଦେବା କଥା ପୁଲିସ ବାଲା। ସୋ ଏଥିରେ ପୁଲିସ ବାଲା ଦେଲା, ଦେଲେନି। ତାପରେ ପୁଲିସ ବାଲା ଆସିକି ତାକୁ ଯେତେବେଳେ ଆଣିକି ଇଏ ମ୍ୟାଜିଷ୍ଟ୍ରେଟ୍ ପାଖେ ଇଏ, ମ୍ୟାଜିଷ୍ଟ୍ରେଟ୍ ବି ଦେଲେ ନାହିଁ। So long and the short of it, ଆଉ ଗୋଟେ ଆମେ କ୍ୱାସିଂ ବି ଫାଇଲ୍ କରୁଛୁ। କ୍ୱାସିଂ ମାନେ saying that the prosecution case as made out in the FIR doesn't strike to reason and it is abuse of the process of court. ମାନେ ସେ abuse of the process of court ହେଉଛି ଗୋଟେ ଭଜନଲାଲ ଜଜମେଣ୍ଟର ଲାଇନରେ ସେଇଟା ତିଆରି ହେଇଛି। ସୋ ସେଇ ମ୍ୟାଟରଟା ଆସୁଛି ଗୁରୁବାର ଦିନ and that is all that I have to say.
ଯୋଉ 640/24 କେସ୍ରେ ଆକ୍ୟୁଜ କେତେ ଜଣ ସେ ଦର୍ଶେଇଛନ୍ତି?
ସେମାନେ ଦି ଜଣଙ୍କୁ ଦେଇଛନ୍ତି।
ଜଣକୁ ବେଲ୍ ହେଇଗଲା, ଆଉ ଜଣକୁ କେମିତି ଫରୱାର୍ଡ କରିଦେଲେ?
ନାଇଁ, ଜଣକୁ ବେଲ୍ ତାଙ୍କୁ ଦେଇନାହାନ୍ତି। 41 ବି ଦେଇନାହାନ୍ତି ନୋଟିସ୍ ତା ଏଗେନଷ୍ଟରେ। ଆଉ କିଛି 41 ନୋଟିସ୍ ବି ତାଙ୍କୁ ଦେଇନାହାନ୍ତି।
ମାନେ କାହାକୁ ଦେଇନାହାନ୍ତି?
କ୍ୟାପ୍ଟେନକୁ।
ମେଜରକୁ?
ହଁ, ସେ ମେଜର ନୁହନ୍ତି, କ୍ୟାପ୍ଟେନ ସିଂଙ୍କୁ ଦେଇନାହାନ୍ତି, କିନ୍ତୁ ଆରେଷ୍ଟ କରିନାହାନ୍ତି। ଆମେ ଏଇକ୍ଷଣା ଭାବିବାକୁ ପଡ଼ିବ, ଯଦି 41 ନୋଟିସ୍ ତାକୁ ଦିଆ ହିଁ ନାହିଁ, ଯେଉଁଟା ମୋର ମାନେ I am not aware of this, ବୋଧେ 41 ନୋଟିସ୍ ଦେଇନାହାନ୍ତି, କାହିଁକିନା ଫଣ୍ଡାମେଣ୍ଟାଲି ସେମାନେ ଇନିସିଏଟ୍ କରିପାରିବେନି proceeding save and except with the intervention of an officer of a rank of an SP, କାହିଁକିନା since is an armed forces officer. ଯେଉଁମାନେ ଆମର ଦେଶ ସୀମାକୁ ରକ୍ଷା କରୁଛନ୍ତି, ଆମେ ରାତିରେ ଶୋଇପାରୁଛୁ ତାଙ୍କ ପାଇଁ। ଯଦି ଏମିତିଆ ଟ୍ରିଟମେଣ୍ଟ ହେବ, obviously the court is going to take serious objection to this. And ମୋ ଦୁଃଖର କଥା ହେଉଛି, ଏଇଟା ମୋଟେ ହେବା କଥା ନୁହେଁ। ସେ what ever it is, ଗୋଟେ ସେମାନେ ଆମକୁ ରାତି ଦିନ ସେମାନେ ରହୁଛନ୍ତି ସେଠି, and very few of us who are in a place like Odisha are aware of the difficulties they face. If you go to Punjab, it's a pride that my son has died or my brother has died or my father has died in war. So ଆମର ସେଇଟା ନାହିଁ। ଆମ ଦୁଃଖର କଥା ହେଉଛି, ଆମର ଆୱାରନେସଟା ବହୁତ କମ୍।
ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ନୂଆ ଆଇନରେ ପ୍ରାବଧାନ ରହିଛି କି ଯେ ଜୁନିୟର ଅଫିସର ଜଣକୁ ଆରେଷ୍ଟ କଲା ବେଳେ ତାଙ୍କ ଏସିପିଙ୍କର ପରମିଶନ ନେବେ। ଯଦି ଆଇଆଇସି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଲା, ତାହେଲେ ହାୟର ଅଫିସିଆଲ କାହିଁକି ସସ୍ପେଣ୍ଡ ହେବେ ନାହିଁ? ତାଙ୍କର ନୋଟିସ ନେଇଛନ୍ତି ନା ନେଇନାହାନ୍ତି?
ନାଇଁ, ସେଇଟା ନେଇନାହାନ୍ତି। ଆଉ ସେଇଟା ଶୁଣନ୍ତୁ ଆଜ୍ଞା, ଯେହେତୁ ମ୍ୟାଟର is ସବଜୁଡିସ୍, ମୋତେ ସେଇ ଲାଇନରେ କିଛି ପଚାରନ୍ତୁନି ବେଟର, କାହିଁକିନା ମୋତେ I will not be in a position to clarify, because now they in the portals of the court. Once in the portal of the court, as a senior counsel, I'm not supposed to be coming here.
ତାହେଲେ ଏସିପି ବି ସେଦିନ ଆବସେଣ୍ଟ ଥିଲେ, ତାହେଲେ ୟାକୁ ପରମିଶନ କିଏ ଦେଇଥିବେ? ହାୟର ଅଫିସିଆଲ କିଏ ଦେଇଥିବେ?
ହଁ, ସେ ବ୍ରିଗେଡିୟର ସାହେବ ସେଟା କହିବେ, କାହିଁକିନା ମୁଁ I am not aware of this, କାହିଁକିନା ଆମେ ହେଉଛୁ, I am a senior counsel where ଆମକୁ ଯାହା ସେମାନେ ଗୋଳେଇ ବାଟେଇ ପିଏଇବେ ୟଙ୍ଗର ଓକିଲ, ଆମେ ସେତିକି କହିବୁ। ତା ବିୟଣ୍ଡରେ ଆମେ କହିବୁନି, ଆଉ ଆଇନଗତ ଭାବେ ଯାହା କରିବୁ।